ନିର୍ବାଚନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନେତାଙ୍କ ପାଇଁ ପ୍ରତିଟି ଦିନ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ରାଜନୀତିରେ କେତେବେଳେ ଯେ କ'ଣ ହେବ ତାହା ଅନୁମାନ କରିବା କଷ୍ଟକର। କିଏ ଆଜି ଦଳ ଛାଡ଼ିଲାଣି ତ କିଏ ଦଳରେ ମିଶିଲାଣି, ପୁଣି କିଏ ନିର୍ବାଚନ ଲଢ଼ିବ କହି ପରେ ଓହରିଗଲାଣି। ତେବେ ଏପ୍ରିଲ 19ରୁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ହିଁ ହାର ମାନିଲେଣି ବିରୋଧୀ। ଫଳରେ ଭୋଟ ପୂର୍ବରୁ ହିଁ ବିଜେପିକୁ ମିଳିଲାଣି ବଡ଼ ସଫଳତା। ମିଳିଥିବା ସୂଚନା ଅନୁଯାୟୀ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀ ପ୍ରତ୍ୟାହାର ଶେଷ ତାରିଖ ରହିଛି। କିନ୍ତୁ ଏହା ପୂର୍ବରୁ ହିଁ ବିଜେପି ଆଗରେ ମୁଣ୍ଡ ନୁଆଇଛନ୍ତି ବିରୋଧୀ। ଫଳରେ ବିନା ଭୋଟିଂରେ ବିଜେପିର ବିଜୟ ହୋଇଛି। ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ହିଁ ବିଜେପିର 8 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ନାଁ ମଧ୍ୟ ରହିଛି। ତେବେ ବିରୋଧୀ ଦଳ ପ୍ରାର୍ଥୀଙ୍କ ପକ୍ଷରୁ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଖାରଜ ହେବା ପରେ 8 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ପେମା ଖାଣ୍ଡୁ ଚଳିତ ନିର୍ବାଚନରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଅଧିକାର କରିବେ। ଏପ୍ରିଲ 19ରେ ଅରୁଣାଚଳ ପ୍ରଦେଶରେ ଏକକାଳୀନ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ହେବ ନିର୍ବାଚନ, ଯେଉଁଥିରେ 60ଟି ବିଧାନସଭା ଏବଂ 2ଟି ଲୋକସଭା ଆସନ ରହିଛି। ଏହାପରେ ଜୁନ୍ 2ରେ ହେବ ଭୋଟ ଗଣତି। Bureau report, Sanstha TV.